ବିସ୍ଥାପନକୁ ନେଇ ପୁଣି ଥରେ ଅଶାନ୍ତ ହେଉଛି କଳିଙ୍ଗନଗର। ଟାଟା ଓ ଜିନ୍ଦଲ କମ୍ପାନୀ ମଝିରେ ଥିବା ଗାଡ଼ପୁର ଗ୍ରାମବାସୀଙ୍କୁ ବିସ୍ଥାପନ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆନ୍ଦୋଳନ ଧମକ ଦେଇଛି ଆଦିବାସୀ ସୁରକ୍ଷା ମଞ୍ଚ। କାରଖାନାର ଧୂଆଁରେ କଳିଙ୍ଗନଗର ପ୍ରଦୂଷିତ ହେଉଥିବା ବେଳେ ସ୍ଥାନୀୟ ଲୋକେ ଏହାର ପ୍ରତିବଦଳରେ କିଛି ସୁବିଧା ପାଉନଥିବା ନେଇ ଅଭିଯୋଗ କରିଛନ୍ତି।
କଳିଙ୍ଗନଗରର କଳା ଧୂଆଁରେ ଗାଡ଼ପୁର। ଆପଣମାନଙ୍କୁ ଆମେ ଦେଖାଉଛୁ ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲା କଳିଙ୍ଗନଗରର ଦୁଇଟି ଚିତ୍ର। ଗୋଟିଏ ପଟେ ରହିଛି କଳିଙ୍ଗନଗରର ଟାଟା ଓ ଜିନ୍ଦଲ କାରଖାନା, ଆରପଟେ ରହିଛି ଦୁଇଟି କାରଖାନାର ପାଚେରୀକୁ ଲାଗି ରହିଥିବା ଦଳିତ ଆଦିବାସୀ ବହୁଳ ଗାଡ଼ପୁର ଗାଁ। ଦୀପ ତଳ ଅନ୍ଧାର ଭଳି ଏହି ଦୁଇଟି ଚିତ୍ର ହିଁ ବୟାନ କରୁଛି ଶିଳ୍ପନଗରୀ କଳିଙ୍ଗନଗରର ଅସଲ ଚେହେରା। ବଣ ଜଙ୍ଗଲ ଘେରା ଗାଁରେ ଭଙ୍ଗା ଦଦରା ଘରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା। କାରଖାନାରୁ ନିର୍ଗତ ଦୂଷିତ ବିଷାକ୍ତ ଧୂଳି ଧୂଆଁର ଶିକାର ହେଉଥିଲେ ମଧ୍ୟ କାରଖାନାରେ ଗାଡ଼ପୁରବାସୀଙ୍କୁ ଚାକିରି ଖଣ୍ଡିଏ ମିଳୁନି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଓ ପରିମଳ କଥା ନ କହିବା ଭଲ।
ଟାଟା କମ୍ପାନୀ କହୁଛି ଏଇଟା ମୋ ଜାଗା ନୁହେଁ, ତଥାପି ଟାଟା କମ୍ପାନୀ ଆମ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଆମେ ଚାଷବାସ କରି ଚଳୁଥିଲୁ, ସେଇ ଜାଗାଟା କମ୍ପାନୀ ନେଇ ସାରିଲା ପରେ 3 ନମ୍ବର ଗେଟ୍ ଆଗରେ ଆମେ ଦୋକାନ କରି ଚଳୁଛୁ, ସେଇଟା ବି ମଧ୍ୟ ବନ୍ଦ କରି ଦିଆଯାଉଛି।
ସବୁ କ୍ଷେତ୍ରରେ ମାନେ ହଇରାଣ ହେଉଛୁ, କାହିଁକି ନା ରାସ୍ତା ଭାଙ୍ଗି ଯାଇଛି, ଯିବା ଆସିବାରେ ହଇରାଣ, ଅଙ୍ଗନବାଡ଼ି ଭାଙ୍ଗି ଯାଇଛି, ଗର୍ଭବତୀ ମହିଳାମାନେ, ଛୋଟ ଛୋଟ ପିଲାମାନେ ସବୁ ହଇରାଣ ହେଉଛୁ। ପୁଣି ସ୍କୁଲଟା ଭାଙ୍ଗି ଯାଇଛି, ପିଲାମାନେ ଆମର ପାଠ ପଢ଼ି ପାରୁନାହାନ୍ତି। ଏଇ ବିଷୟରେ ଆମେ ADM collector ଅଫିସକୁ ଆଜ୍ଞା।
ଅନ୍ୟପଟେ ଗାଡ଼ପୁରବାସୀଙ୍କୁ ଏବେ ଘାରିଛି ବିସ୍ଥାପିତ ହେବାର ଭୟ। ସେମାନଙ୍କୁ ସ୍ଥାନାନ୍ତର କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାକୁ ନେଇ ପୁଣି ଥରେ କଳିଙ୍ଗନଗର ଅଞ୍ଚଳରେ ଅଶାନ୍ତି ଦେଖାଦେଇଛି। ଆନ୍ଦୋଳନ ଡାକରା ଦେଇଛି ଆଦିବାସୀ ସୁରକ୍ଷା ମଞ୍ଚ। ପୂର୍ବରୁ କାରଖାନାର ଜମି ଅଧିଗ୍ରହଣ ବେଳେ ଗାଡ଼ପୁରରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ଭାଙ୍ଗି ଦିଆଯାଇଥିଲା। ଏପରିକି କମ୍ପାନୀ ରାସ୍ତାକୁ ମଧ୍ୟ ତାଡ଼ି ଦେଇଥିଲା ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଗାଡ଼ପୁରବାସୀଙ୍କ ସମସ୍ୟା ଓ ଦାବିକୁ ବିଚାରକୁ ନିଆଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆଜି ଜଣାଇବା ପରେ ଯଦି ADM ଆମ କଥା କୌଣସି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ଟାଟା ଗେଟ୍ ତାଲା ପକାଇମୁ, ନହେଲେ ADM office ଆଗରେ ଧାରଣା ଦେବୁ।
ସେମାନଙ୍କର ଜମି ଯାହା ଯିବା କଥା ସେମାନେ ଅଧିଗ୍ରହଣ କରାଯାଇଛି ଏବଂ ସେମାନେ ମଧ୍ୟ କମ୍ପେନସେସନ୍ ତାର ପାଇଛନ୍ତି। କିନ୍ତୁ ସେଇ ଜାଗାରେ କ'ଣ ଅସୁବିଧା ହେଇଛି, ସେ ଜାଗାକୁ ମୁଁ ନିଜେ ଯାଇ, ଆମର ଟିମ୍ ଯିବେ, ଦେଖିଲା ପରେ ମୁଁ ଜଣେଇବି।
କଳିଙ୍ଗନଗରରେ ବିସ୍ଥାପନକୁ ବିରୋଧ କରି ହୋଇଥିବା ଆନ୍ଦୋଳନରେ 2006ରେ ପୁଲିସ ଗୁଳିରେ 13 ଜଣ ଆଦିବାସୀଙ୍କ ଜୀବନ ଯାଇଥିଲା। ତେଣୁ ପୁଣି ବିସ୍ଥାପନ ବିରୋଧୀ ଆନ୍ଦୋଳନ ହେଲେ ଏହାକୁ ରୋକିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।